ଜୟ ଜଗନ୍ନାଥ। ଏହି ବର୍ଷ ଯୋଡ଼ା ଶ୍ରାବଣ ହେଉଛି, 4 ନୁହେଁ 8ଟି ସୋମବାର ହେବ। ମଳ ମାସ କେବେଠୁ ଆରମ୍ଭ ହେବ ଏବଂ କେବେ ଶେଷ ହେବ? ମଳ ମାସରେ ସୋମବାର ବ୍ରତ କରିବେ ନା ନାହିଁ? ଶ୍ରାବଣ ମାସରେ ମହାଦେବଙ୍କୁ କ'ଣ ଅର୍ପଣ କଲେ ଧନ ସମ୍ପତ୍ତି ପରିପୂର୍ଣ୍ଣ କରିଥାନ୍ତି, ଦୁଃଖ କଷ୍ଟ ଦୂର କରି ମନବାଞ୍ଛିତ ଫଳ ଦେଇଥାନ୍ତି, ମନସ୍କାମନା ଶୀଘ୍ର ପୂରଣ କରିଥାନ୍ତି? ଆସନ୍ତୁ ଆଜିର ଭିଡ଼ିଓରେ ଏସବୁ ଜାଣିବା। ମଳ ମାସ କେବେଠୁ ଆରମ୍ଭ ହେବ? ଅନେକ ଲୋକଙ୍କ ମନରେ ଭାବନା ଆସୁଛି ଯେ ମଳ ମାସରେ ମହାଦେବଙ୍କର ପୂଜା ଉପାସନା କରିବା ନା ନାହିଁ। ମଳ ମାସ ଜୁଲାଇ 18 ତାରିଖ ମଙ୍ଗଳବାର ଦିନ ଆରମ୍ଭ ହେବ ଓ ଅଗଷ୍ଟ 16 ତାରିଖରେ ଶେଷ ହେବ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମଳ ମାସରେ ସୋମବାର ବ୍ରତ କରିବେ ନା ନାହିଁ? ଦେଖନ୍ତୁ, ମଳ ମାସ ଭଗବାନ ନାରାୟଣଙ୍କୁ ସମର୍ପିତ। ମଳ ମାସରେ ବିବାହ, ଗୃହ ପ୍ରବେଶ, ନୂଆ ଘର ତିଆରି କରାଯାଏ ନାହିଁ, କିନ୍ତୁ ମହାଦେବଙ୍କୁ ପୂଜା କରିବାର କୌଣସି ଅସୁବିଧା ନାହିଁ। ଯେଉଁ ମାସ କି ସ୍ୱୟଂ ନାରାୟଣଙ୍କର ପ୍ରିୟ, ସେହି ମାସରେ ମହାଦେବଙ୍କୁ କାହିଁକି ପୂଜା କରାଯିବ ନାହିଁ? ହରି ଓ ହର ଏକ। ଆପଣମାନେ ମଳ ମାସରେ ଶ୍ରୀମଦ୍ ଭାଗବତ ଗୀତା ପାଠ କରନ୍ତୁ, ରାମାୟଣ ପାଠ କରନ୍ତୁ, ରାମଚରିତ ମାନସ ପାଠ କରନ୍ତୁ। ମଳ ମାସରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଓ ଭଲ ପାଇବା ରଖନ୍ତୁ। ମଳ ମାସ ଖରାପ ମାସ ନୁହେଁ। ଆପଣମାନେ ମଳ ମାସରେ ମହାଦେବଙ୍କର ପୂଜା ଉପାସନା କରିପାରିବେ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ଆସନ୍ତୁ ଜାଣିବା କ'ଣ ଅର୍ପଣ କରିବେ ମହାଦେବଙ୍କ ଶ୍ରାବଣ ମାସରେ, ଯାହାକି ମହାଦେବ ପ୍ରସନ୍ନ ହେଇ ଆପଣଙ୍କୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିବେ, ଦୁଃଖ କଷ୍ଟ ଦୂର କରି ମନବାଞ୍ଛିତ ଫଳ ପ୍ରଦାନ କରିବେ। ଭଗବାନ ଶିବ ହେଉଛନ୍ତି ଏମିତି ଏକ ଦେବତା ଯିଏ ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେଥିପାଇଁ ତାଙ୍କୁ ଆଶୁତୋଷ କୁହାଯାଏ। ଆସନ୍ତୁ ଜାଣିବା ଭଗବାନ ଶିବଙ୍କ ପାଇଁ ସେହି ଜିନିଷ ଯାହା ଅର୍ପଣ କଲେ ଭୋଲାନାଥ ପ୍ରତ୍ୟେକ ଇଚ୍ଛା ପୂରଣ କରିଥାନ୍ତି। ପ୍ରଥମ, ଜଳ। ଶିବ ପୁରାଣରେ କୁହାଯାଇଛି ଯେ ଭଗବାନ ଶିବ ନିଜେ ଜଳ ଅଟନ୍ତି। ଶିବଙ୍କୁ ଜଳ ଅର୍ପଣ କରିବାର ମହତ୍ଵ, ସମୁଦ୍ର ମନ୍ଥନ ବେଳେ ଯେଉଁ କାଲକୂଟ ବିଷ ପାନ କରି ସମଗ୍ର ସୃଷ୍ଟିକୁ ରକ୍ଷା କରିଥିଲେ ଦେବାଦିଦେବ ମହାଦେବ, ନିଆଁ ପରି ବିଷ ପିଇବା ପରେ ଶିବଙ୍କ ଗଳା ସମ୍ପୂର୍ଣ୍ଣ ନୀଳ ହୋଇଯାଇଥିଲା। ସମସ୍ତ ଦେବତା ଓ ଦେବୀମାନେ ବିଷର ଉତ୍ତାପକୁ ଥଣ୍ଡା କରିବା ପାଇଁ ଶିବଙ୍କୁ ଜଳ ଅର୍ପଣ କରି, ଜଳ ଅର୍ପଣ କଲେ ଦୁଃଖ କଷ୍ଟ ରୋଗ ଦୂର ହୋଇଥାଏ। ଶ୍ରାବଣ ମାସରେ ଆପଣ ମହାଦେବଙ୍କୁ ଜଳରେ ଅଭିଷେକ କରନ୍ତୁ। ଦ୍ୱିତୀୟ, ବେଲପତ୍ର। ବେଲପତ୍ର ଭଗବାନ ଶିବଙ୍କର ତ୍ରିନେତ୍ରର ପ୍ରତୀକ ହେଉଛି ବେଲପତ୍ର। ତେଣୁ ତିନୋଟି ପତ୍ର ଥିବା ବେଲପତ୍ର ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଯେତେବେଳେ ଆପଣ ବେଲପତ୍ର ମହାଦେବଙ୍କୁ ଅର୍ପଣ କରୁଛନ୍ତି, ମନେ ରଖିବେ, ଆପଣ ଯେଉଁ ବେଲପତ୍ର ମହାଦେବଙ୍କୁ ଅର୍ପଣ କରୁଛନ୍ତି ସେହି ବେଲପତ୍ର ଫାଟି ନଥିବ, ଖଣ୍ଡିଆ ହେଇନଥିବ। ସମ୍ପୂର୍ଣ୍ଣ ତିନୋଟି ପତ୍ର ଥିବା ବେଲପତ୍ର ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଯଦି ହେବ ଆପଣ ବେଲପତ୍ରରେ ଶ୍ରୀରାମ ନାମ ଲେଖି ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଭଗବାନ ଆଶୁତୋଷ ଆପଣଙ୍କର ମନସ୍କାମନା ଶୀଘ୍ର ପୂରଣ କରିବେ। ଭଗବାନ ଆଶୁତୋଷଙ୍କ ପୂଜାରେ ଅଭିଷେକ ଏବଂ ବେଲପତ୍ର ପ୍ରଧାନ ଅଟେ। ଏହା ବିନା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ମୁନି ଋଷିମାନେ କହିଛନ୍ତି, ଯଦି ବେଲପତ୍ର ମହାଦେବଙ୍କୁ ଚଢାଇ ଦେବେ ତାହେଲେ 1 କୋଟି କନ୍ୟାଦାନର ଫଳ ପାଇବେ। କନ୍ୟାଦାନରେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ଆପଣ ବେଲପତ୍ର ଅର୍ପଣ କଲେ ସେହି ପୁଣ୍ୟ ଫଳ ପାଇପାରିବେ। ତୃତୀୟ, ଅରଖ ଫୁଲ। ଶାସ୍ତ୍ର ଅନୁଯାୟୀ ଶିବ ପୂଜାରେ ଅରଖ ଫୁଲ ଅର୍ପଣ କରିବା ଦ୍ୱାରା ସୁନା ଦାନ ସହିତ ସମାନ ଫଳ ମିଳିଥାଏ। ଆପଣ ସୁନା ବା ସ୍ୱର୍ଣ୍ଣ ଦାନ କଲେ ଯେଉଁ ପୁଣ୍ୟ ଫଳ ପାଇପାରିବେ, ଆପଣ ଅରଖ ଫୁଲ ମହାଦେବଙ୍କୁ ଅର୍ପଣ କଲେ ସେହି ପୁଣ୍ୟ ଫଳ ପାଇପାରିବେ। 4 ନମ୍ବର, ଦୁଦୁରା। ଭଗବାନ ଶିବଙ୍କୁ ଦୁଦୁରା ଅତ୍ୟନ୍ତ ପ୍ରିୟ। ଭଗବାନ ଶିବ କୈଳାସ ପର୍ବତରେ ରୁହନ୍ତି। ଏହା ଅତ୍ୟନ୍ତ ଥଣ୍ଡା। ସେହିଠାରେ ଏପରି ଖାଦ୍ୟ ବା ମେଡିସିନ ଆବଶ୍ୟକ ଅଛି ଯାହା ଶରୀରକୁ ଗରମ କରିପାରିବ। ବୈଜ୍ଞାନିକ ମତରେ ଦୁଦୁରା ଏକ ଔଷଧ ଭାବରେ କାମ କରେ ଏବଂ ଶରୀରକୁ ଭିତରୁ ଗରମ ରଖେ। ସେଥିପାଇଁ ମହାଦେବଙ୍କୁ ଦୁଦୁରା ଅର୍ପଣ କରାଯାଏ। ଆପଣ ଦୁଦୁରା ଫୁଲ ସହିତ ଫଳ ମଧ୍ୟ ଅର୍ପଣ କରନ୍ତୁ। ଦେବୀ ଭାଗବତ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ସମୁଦ୍ର ମନ୍ଥନରୁ ବିଷ ପିଇ ମହାଦେବ ବିବ୍ରତ ହେବାକୁ ଲାଗିଲେ, ସେତେବେଳେ ଅଶ୍ୱିନୀ କୁମାରମାନେ ଭାଙ୍ଗ, ଦୁଦୁରା ଫଳ, ବେଲ ଆଦି ଔଷଧକୁ ମହାଦେବଙ୍କୁ ଦେଇଥିଲେ ଏବଂ ମହାଦେବ ଏହା ସେବନ କରିବା ପରେ ତାଙ୍କର କଷ୍ଟ ଦୂର ହେଇଥିଲା। ସେହି ସମୟରୁ ମହାଦେବଙ୍କୁ ଭାଙ୍ଗ, ଦୁଦୁରା ପ୍ରିୟ ଅଟେ। ଶିବଲିଙ୍ଗ ଉପରେ କେବଳ ଦୁଦୁରା ପ୍ରଦାନ କରନ୍ତୁ ନାହିଁ, ବରଂ ଆପଣଙ୍କ ମନ ଓ ଚିନ୍ତାଧାରାର ଅହଙ୍କାର ଅଛି
ତାହା ମଧ୍ୟ ଅର୍ପଣ କରନ୍ତୁ।
ପଞ୍ଚମ ହେଲା ଭାଙ୍ଗ, ଯାହାକୁ ଆମେ ଗଞ୍ଜେଇ କହିଥାଉ। ଶିବ ସର୍ବଦା ଧ୍ୟାନରେ ରୁହନ୍ତି। ଭାଙ୍ଗ ଏକାଗ୍ରତାରେ ସାହାଯ୍ୟ କରିଥାଏ। ଏହି କାରଣରୁ ମହାଦେବ ପରମ ଆନନ୍ଦରେ ରହିଥାନ୍ତି। ବିଷ ପିଇବା ପରେ ଯେଉଁ କଷ୍ଟ ବା ଯନ୍ତ୍ରଣା ମହାଦେବଙ୍କୁ ହେଇଥିଲା, ସେଥିରେ ଭାଙ୍ଗକୁ ଔଷଧ ରୂପେ ମହାଦେବଙ୍କୁ ଦେଇଥିଲେ। ମୁଁ ଆଗରୁ ମଧ୍ୟ କହିଛି, ଅଶ୍ୱିନୀ କୁମାରମାନେ ଭାଙ୍ଗ, ଦୁଦୁରା ଫଳ, ବେଲ ଫଳ ଆଦିକୁ ଔଷଧ ରୂପରେ ମହାଦେବଙ୍କୁ ଦେଇଥିଲେ। ଭାଙ୍ଗ ଏକ ଔଷଧ ରୂପରେ ଭଗବାନ ଗ୍ରହଣ କରିଥିଲେ। କେତେକ ଶିବ ଭକ୍ତ ଅଛନ୍ତି, ସେମାନେ କୁହନ୍ତି ଯେ ମହାଦେବ ତ ଗଞ୍ଜେଇ ପିଇଛନ୍ତି, ଆମେ ମଧ୍ୟ ଗଞ୍ଜେଇ ପିଇବା। ମହାଦେବ ତ ବିଷ ପାନ କରୁଥିଲେ ସଂସାରର କଲ୍ୟାଣ ପାଇଁ। ଭଗବାନଙ୍କୁ ମେଡିସିନ ରୂପେ ଗଞ୍ଜେଇ ବା ଭାଙ୍ଗ ଦିଆଯାଇଥିଲା, କିନ୍ତୁ ପ୍ରଭାସ ପ୍ରତ୍ୟେକ ତିକ୍ତତା ଏବଂ ନକାରାତ୍ମକତାକୁ ଗ୍ରହଣ କରିଥିଲେ। ତେଣୁ ଭାଙ୍ଗ ମଧ୍ୟ ତାଙ୍କ ପ୍ରିୟ ଅଟନ୍ତି। ଭଗବାନ ଶିବ ମଧ୍ୟ ଏହି ଦୁନିଆର ସମସ୍ତ ମନ୍ଦ ଓ ନକାରାତ୍ମକକୁ ଗ୍ରହଣ କରି ନିଜର ଭକ୍ତମାନଙ୍କୁ ବିଷରୁ ରକ୍ଷା କରନ୍ତି ବୋଲି ତାଙ୍କୁ ଆଶୁତୋଷ କୁହାଯାଇଥାଏ। ନମ୍ବର 6, କର୍ପୂର। ଭଗବାନ ଶିବଙ୍କର ପ୍ରିୟ ମନ୍ତ୍ର ହେଉଛି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। କର୍ପୂର ହେଉଛି ଉଜ୍ଜଳ। କର୍ପୂରର ସୁଗନ୍ଧ ବାୟୁମଣ୍ଡଳକୁ ଶୁଦ୍ଧ ଏବଂ ପବିତ୍ର କରିଥାଏ। ଭଗବାନ ଭୋଲାନାଥ ଏହି ସୁଗନ୍ଧକୁ ଭଲ ପାଆନ୍ତି। ଏହା ଶରୀରରେ ଥିବା ନକାରାତ୍ମକ ଉର୍ଜାକୁ ନଷ୍ଟ କରିଥାଏ। କର୍ପୂରର ସୁଗନ୍ଧ ସମଗ୍ର ଘରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଏହା ବ୍ୟତୀତ ଜଲୁଥିବା କର୍ପୂର ବାସ୍ତୁଦୋଷ ଏବଂ ପିତୃଦୋଷରୁ ମଧ୍ୟ ମୁକ୍ତି ଦେଇଥାଏ। ପୂଜା ସମୟରେ କର୍ପୂର ଆଳତି କଲେ ଆପଣଙ୍କ ଶରୀରରେ ଯେଉଁ ସବୁ ନକାରାତ୍ମକ ଉର୍ଜା ଅଛି, ତାହା ସବୁ ନଷ୍ଟ ହେଇଥାଏ। ନମ୍ବର 7, ଦୁଧ। ଶ୍ରାବଣ ମାସରେ କ୍ଷୀର ପିଇବା ନିଷେଧ। ଏହି ମାସରେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବା ପରିବର୍ତ୍ତେ କ୍ଷୀର କ୍ଷତିକାରକ ହୋଇଥାଏ। ଶ୍ରାବଣ ମାସ ସୋମବାର ଦିନ ମହାଦେବଙ୍କୁ ଦୁଧରେ ଅଭିଷେକ କଲେ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 8, ଚାଉଳ। ଚାଉଳ ମହାଦେବଙ୍କୁ ଅର୍ପଣ କଲେ ଧନ ପ୍ରାପ୍ତି ହୋଇଥାଏ। ଯେଉଁ ଚାଉଳ କି ଭାଙ୍ଗି ନଥିବ, ସେହି ଚାଉଳ ମହାଦେବଙ୍କୁ ଆପଣ ଅର୍ପଣ କରିବେ ଶ୍ରାବଣ ମାସ ସୋମବାର ଦିନ। ନମ୍ବର 9, ଚନ୍ଦନ। ଚନ୍ଦନ ଶୀତଳତା ପ୍ରଦାନ କରିଥାଏ। ଭଗବାନ ଶିବ ତାଙ୍କ ମସ୍ତକରେ ତ୍ରିପୁଣ୍ଡକ ଲଗାଇଥାନ୍ତି। ଯେଉଁ ତିନୋଟି ଗାର ଅଛି, ତାହାକୁ ତ୍ରିପୁଣ୍ଡକ କୁହାଯାଇଥାଏ। ଭଗବାନ ମହାଦେବଙ୍କୁ ଶ୍ରାବଣ ମାସରେ ଚନ୍ଦନ ଅର୍ପଣ କଲେ ଯଶ ଏବଂ ସମ୍ମାନ ଲାଭ ହେଇଥାଏ। ଏହି ନଅଟି ଜିନିଷ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ ଏହି ଶ୍ରାବଣ ମାସରେ, ଦେଖିବେ ଆପଣଙ୍କର ମନୋବାଞ୍ଛା ମହାଦେବ ନିଶ୍ଚୟ ପୂରଣ କରିବେ। ଯେତେବେଳେ ଏସବୁ ଅର୍ପଣ କରୁଛନ୍ତି, ସେହି ସମୟରେ ଭକ୍ତି ଭାବର ସହିତ ଅର୍ପଣ କରିବେ। ମନରେ କାହା ପ୍ରତି ଈର୍ଷା ଭାବନା ରଖିବେ ନାହିଁ। ଅହଙ୍କାର ଭାବନା ରଖିକି ପୂଜା କରିବେ ନାହିଁ। ସେହି ପୂଜା କେବେ ହେଲେ ଭଗବାନ ଗ୍ରହଣ କରିବେ ନାହିଁ। ଅନ୍ୟକୁ କଷ୍ଟ ଦେଇକି ମହାଦେବଙ୍କୁ ପୂଜା କରିବେ ନାହିଁ। ଅନ୍ୟକୁ କଷ୍ଟ ଦେଇକି ଆମେ କେବେ ଖୁସିରେ ରହିପାରିବାନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।